ସଜେଇ ହେଉଛି ନୂଆ ବଧୂ ବେଶରେ କୋଣାର୍କ। ରାତି ପାହିଲେ ହେବ କୋଣାର୍କରେ ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବ। ଏହି ମହୋତ୍ସବକୁ ଆହୁରି ମଧ୍ୟ ସରସ ସୁନ୍ଦର କରିବା ପାଇଁ ଚନ୍ଦ୍ରଭାଗା ବେଳାମାର୍ଗରେ ବାଲୁକା କଳା ପ୍ରଦର୍ଶନ ତଥା ଏହି ପ୍ରଦର୍ଶନରେ Spain, Singapore, Russia, Canada, Japan ସମେତ ଭାରତର ପ୍ରାୟ ଅନେକ ରାଜ୍ୟର ଶିଳ୍ପୀମାନେ ଯୋଡ଼ି ହୋଇଥିବାର ଦେଖିବାକୁ ମିଳୁଛି। ଏହି ବାଲୁକା କଳା ପ୍ରଦର୍ଶନରେ ପ୍ରାୟତଃ 35 ଜଣ ବାଲୁକା କଳା ଶିଳ୍ପୀ ଭାଗ ନେଉଥିବା ବେଳେ ଏହାର ପରିଚାଳନାର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କରିବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ନୃତ୍ୟ ସଙ୍ଗୀତ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ହେଲିପ୍ୟାଡଠାରେ ମୀନା ବଜାର, ରାମଦୋଳି, ତିନି ତିନୋଟି ଅପେରା, ଅର୍ବାନ ହାଟରେ ପୁସ୍ତକ ମେଳା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। କରୋନା ମହାମାରୀର 2 ବର୍ଷ ବନ୍ଦ ହେବା ସତ୍ତ୍ୱେ ଚଳିତ ବର୍ଷ ବହୁଳ ପରିମାଣରେ ପର୍ଯ୍ୟଟକମାନଙ୍କ ସମାଗମ ହେବ ବୋଲି ସୂଚନା ମିଳୁଛି।